ପୁଣି ପାଣ୍ଡିଆନଙ୍କୁ ଟାର୍ଗେଟ କରି ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶା ଶାସନକୁ ହାଇଜାକ୍ କରିଥିବା ସରକାରୀ ଅଧିକାରୀଙ୍କର ବାହାରିଲା ଆଉ ଏକ ରୂପ। ପାଣ୍ଡିଆନଙ୍କ ପ୍ରୋଜେକ୍ଟ ନାଁରେ ଭୁବନେଶ୍ୱରରେ ଚାଲିଛି ଜମି ହଡପ। ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି, ମାଗିଲେ ଜବାବ। ତାମିଲନାଡୁର କିରୁଥିକା ପ୍ରଭାକରନ ଓ ତାଙ୍କ କମ୍ପାନୀ ତ୍ରିବେଣୀ ଆର୍ଥ ମୁଭର୍ସ ଏହି ଜମି ଜବରଦଖଲ କରିଥିବା ନେଇ ଶ୍ରୀମତୀ ଷଡ଼ଙ୍ଗୀ ଅଭିଯୋଗ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡି ସରକାରର ଅସଲ ମୁଖା ଖୋଲୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା, ଯିଏକି ପୂର୍ବରୁ ରାଜ୍ୟ ସରକାର ଗୃହବନ୍ଦୀ ଥିବା ଓ ଅନ୍ୟ ଜଣଙ୍କ ହାତରେ ଶାସନଭାର ଟେକିଦେବା ପ୍ରସଙ୍ଗରେ ଗଣମାଧ୍ୟମକୁ ଜଣାଇଥିବା ବେଳେ ଏବେ ପୁଣି ଆସିଛି ସରକାରୀ ଅଧିକାରୀ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ନାଁରେ ରୋଚକ ତଥ୍ୟ। ରାଜ୍ୟରେ ଜମି ହଡପ ଚାଲିଥିବା କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପାଣ୍ଡିଆନ ପ୍ରୋଜେକ୍ଟ ନାଁରେ ରାଜ୍ୟରେ ଜମି ହଡପ ଅଭିଯୋଗ। ଶାସନ ହାଇଜାକ୍ କରିଥିବା ସରକାରୀ ଅଧିକାରୀଙ୍କର ଆଉ ଏକ ନୂଆ ରୂପ। ଭୁବନେଶ୍ୱରରୁ 15 କିଲୋମିଟର ଦୂରରେ ଏହି ଜମି ହଡପ ପ୍ରକଳ୍ପ ଚାଲିଛି। ଭଗବତୀପୁର ଓ ଗିରିଙ୍ଗ ଘାଟରେ 150 ଏକର ହଡପ କରି ଫାର୍ମ ହାଉସ୍ ଚାଲିଛି। ସେସବୁ ଅନାବାଦୀ ଜଙ୍ଗଲ, ଦେବଜମି ଏବଂ ଆଉ କିଛି ବ୍ୟକ୍ତିଗତ ଜମି। ହଲ୍ କର୍ମଚାରୀ ସଂଘର 25 ଏକର ଜମି ବି ଜବରଦଖଲ ହୋଇଛି। ତ୍ରିବେଣୀ ଆର୍ଥ ମୁଭର୍ସ କିରୁଥିକ ପ୍ରଭାକରନ ଏହି ଜବରଦଖଲ କରିଛନ୍ତି। ଅଭିଯୋଗ କଲେ, ଏଇଟା ପାଣ୍ଡିଆନ ପ୍ରୋଜେକ୍ଟ, କେହି ସରକାରୀ ଅଧିକାରୀ କିଛି କରିପାରିବେ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି କହିଲେ ସାଂସଦ ଅପରାଜିତା। ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ କି, ଯାହାର ଉତ୍ତର ଅପେକ୍ଷାରେ ଚାହିଁ ରହିଛନ୍ତି ଓଡ଼ିଶାର 4.5 କୋଟି ଜନତା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।